Friends, welcome to the Basic Knowledge. ଆପଣମାନଙ୍କର OSSCର ଯେଉଁ ରହିଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ରହିଛି, ତାର ସିଲାବସ୍ ଆମେ ଡିସ୍କସ୍ କରିବା ଆଜି। ଠିକ୍ ହେଲା? କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ଆପଣଙ୍କର, କେତେଟି ପୋଷ୍ଟ ବାହାରିଛି ଆଉ କ'ଣ କ'ଣ ସିଲାବସ୍ ରହିଛି ଆପଣମାନଙ୍କର, କେଉଁ ସବଜେକ୍ଟରୁ କେମିତି କ୍ୱେଶ୍ଚିନ୍ ଆସିବ, ସେସବୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ପ୍ରଥମେ ଦେଖିବା ଏଇ ଯେଉଁ ବୋର୍ଡ଼ ଏକ୍ଜାମକୁ କଣ୍ଡକ୍ଟ କରିବା ତା ନାଁ କ'ଣ? ସେଇଟା ହେଉଛି OSSSC। ଠିକ୍ ଅଛି? OSSSC ଏହାକୁ କଣ୍ଡକ୍ଟ କରୁଛି, that mean Odisha Subordinate Staff Selection Commission। ଠିକ୍ ହେଲା? ୟା ସହିତ ଏଥିରେ କ'ଣ କ'ଣ ପୋଷ୍ଟ ଆପଣଙ୍କର ଗ୍ରୁପ୍ ସି ଲେଭେଲର ଆସିବ ପୋଷ୍ଟ, ସେଥିରେ ବାହାରିଛି ଗୋଟେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତା ସହିତ ଆସିଷ୍ଟାନ୍ସ ରେଭେନ୍ୟୁ ଇନ୍ସପେକ୍ଟର ARI। ଠିକ୍ ହେଲା? ARI, SFS, ତା ସହିତ ଆପଣଙ୍କର ଅମିନ ପୋଷ୍ଟ ଅଛି ଆଉ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଲ୍ ଅଛି। ୟା ପାଇଁ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଅଛି। ମନେ ରଖିବେ, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଫିଜିକାଲ୍ ଟେଷ୍ଟ ରହିଛି। ଆଉ ଯେତେ ରହିଲେ ଏମାନଙ୍କର କେବଳ ରିଟିନ୍ ଟେଷ୍ଟ ରହିଛି। ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଆପଣ ବୋଥ୍ ରିଟିନ୍ ଟେଷ୍ଟ ଦେବେ, ତାପରେ ଆପଣ ଫିଜିକାଲ୍ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି? ତା ସହିତ ଏଥିରେ ଭ୍ୟାକେନ୍ସି ବାହାରିଛି, ଟୋଟାଲ୍ 2841ଟି ଭ୍ୟାକେନ୍ସି ବାହାରିଛି। ଠିକ୍ ହେଲା? ଆପଣ ଯେଉଁ ଏଇଟା ଏକ୍ଜାମ୍ର ଭ୍ୟାକେନ୍ସି 2841 ଅଛି। ୟାର ଏକ୍ଜାମ୍ର ଡେଟ୍ ନଭେମ୍ବର ମାସରେ ହେବ ବୋଲି ଜଣାପଡ଼ୁଛି। ତାପରେ ଏହାର ସିଲେକ୍ସନ୍ ପ୍ରୋସେସ୍ ଯେଉଁଟା ରହିଲା, ଏଇଟା ଆପଣଙ୍କ ରିଟିନ୍ ଏକ୍ଜାମ୍ ଥ୍ରୁରେ ହେବ। ତାପରେ ଆପଣମାନଙ୍କର ଆପଣ ଫିଜିକାଲ୍ ଟେଷ୍ଟ କରାଯିବ। ଠିକ୍ ଅଛି? ଯେଉଁମାନଙ୍କର ଅଛି ଫରେଷ୍ଟ ଗାର୍ଡ଼ ପାଇଁ, କନଷ୍ଟେବଲ୍ ପାଇଁ, ତାଙ୍କର କରାଯିବ ଫିଜିକାଲ୍ ଟେଷ୍ଟ। ଠିକ୍ ଅଛି? ତାପରେ କ'ଣ କ'ଣ ଅଛି ପଡ଼ିବ, ସେଇଟା ତାର ସିଲାବସ୍ ଅଛି, ଆମେ ଡିସ୍କସ୍ କରିବା। ଆଉ ଏବେ ଦେଖନ୍ତୁ, ମୁଁ ସିଲାବସ୍ ଟିକେ ଦେଖିଦେଉଛି। ପ୍ରଥମେ ଯଦି ଦେଖିବା, ତାହେଲେ ଆରିଥମେଟିକ୍ରୁ ଆପଣଙ୍କର 40ଟା କୋଶ୍ଚିନ୍ ଆସିବ। ଏପରି ଭାବରେ ଆପଣଙ୍କର 180ଟା କ୍ୱେଶ୍ଚିନ୍ ଆସିବ। ପ୍ରତି କୋଶ୍ଚିନ୍ର ଗୋଟେ ମାର୍କ, ତେଣୁ 180 କୋଶ୍ଚିନ୍କୁ ଆପଣଙ୍କୁ 180 ମାର୍କ ମିଳିବ। ଆଉ ଆପଣଙ୍କୁ ଟାଇମ୍ ମଧ୍ୟ 180 ମିନିଟ୍ ବା 3 ଘଣ୍ଟା ଦିଆଯିବ। ଠିକ୍ ଅଛି? ଆରିଥମେଟିକ୍ ବା ମ୍ୟାଥମେଟିକ୍ସ ପାଇଁ ଆପଣଙ୍କୁ 40ଟା କୋଶ୍ଚିନ୍ ଥିବ, ଯେଉଁଥିପାଇଁ ଆପଣ 40 ମାର୍କ ଦିଆଯିବ। ତା ସହିତ ଜିକେ ଯେଉଁ ରହିଛି, ତାଥିରେ 40ଟା କୋଶ୍ଚିନ୍କୁ 40 ମାର୍କ। ଇଂଲିଶ ପାଇଁ 40ଟା କୋଶ୍ଚିନ୍କୁ 40 ମାର୍କ। ତା ସହିତ ଓଡ଼ିଆରେ 20ଟା କୋଶ୍ଚିନ୍ ଆସିବ, ଯେଉଁଟାକି 20 ମାର୍କ। ତାପରେ କମ୍ପ୍ୟୁଟର ରହିଛି ଆପଣଙ୍କର, 40ରୁ 40 ମାର୍କ ଆପଣଙ୍କର ଆସିବ। ଠିକ୍ ଅଛି? ତାହେଲେ ଜେନେରାଲ ନଲେଜ ଯଦି ଆପଣମାନେ ଦେଖିବେ, ତାହେଲେ ଓଡ଼ିଶା ଜିକେ ବେସିକ୍ ଖାସ୍ କରି ଦେଖିପାରନ୍ତି, କାହିଁକିନା OSSC ଯେହେତୁ ଏକ୍ଜାମ୍ କଣ୍ଡକ୍ଟ କରୁଛି, ତେଣୁ ଖାସ୍ କରି ଓଡ଼ିଶା ଜିକେ ଇମ୍ପୋର୍ଟାଣ୍ଟ ରହିଯିବ। ତାପରେ ଇଣ୍ଡିଆ ଜିକେ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଇଂଲିଶର ଦେଖିବା ସିଲାବସ୍, ମୁଁ ଡିଟେଲ୍ ଆପଣଙ୍କ ସହିତ ଡିସ୍କସ୍ କରିବି। କମ୍ପ୍ୟୁଟର ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉଛି। ଟପିକ୍ ୱାଇଜ୍ ଯାହା ଯାହା ଅଛି, ସବୁଯାକ ଆମେ ସିଲାବସ୍ କଭର୍ କରିବା। ଏକ୍ଜାମ୍ ପୂର୍ବରୁ ସବୁଯାକ ଆମେ ଯାହା ଯାହା ସିଲାବସ୍ ଅଛି, ସବୁ କଭର୍ କରିବା। ଏବେ ଆମେ ଦେଖିବା ସିଲାବସ୍ ଟିକେ ଡିସ୍କସ୍ କରିନେବା, କ'ଣ କ'ଣ ସିଲାବସ୍ ରହିଛି। ଠିକ୍ ହେଲା? ଆଉ ଆମକୁ ଏଇଟା ମନେ ରଖିବାକୁ ହେବ ଯେ ଏଥିରେ ନେଗେଟିଭ୍ ମାର୍କିଂ ରହିଛି। ଏଇଟା 0.5 mark negative marking। ଭାବି ପାରୁଛନ୍ତି ଆପଣ, ହାଫ୍ ରହୁଛି ୟାର ନେଗେଟିଭ୍ ମାର୍କିଂ। That mean କ'ଣ? ଆପଣ ଯାହା ବି କ୍ୱେଶ୍ଚିନ୍ ଆଟେଣ୍ଡ କରୁଛନ୍ତି, ତାକୁ ବୁଝିକି କରନ୍ତୁ। ଯେଉଁଟା ସଠିକ୍, ପୁରା ଠିକ୍ ଜାଣିଛନ୍ତି ଆପଣ, ତାକୁ ହିଁ ମାର୍କ କରି ଆସନ୍ତୁ। ଏଥିରେ ଆପଣ ଟୁକା ଲଗେଇ ପାରିବେନି, ଯେହେତୁ ନେଗେଟିଭ୍ ମାର୍କିଂ ଏଇଟା 0.5 ରହୁଛି। ତାହେଲେ ଏଇଟା ହେଉଛି ବହୁତ ଅଧିକ ନେଗେଟିଭ୍ ମାର୍କିଂ। ତେଣୁ ଆପଣ ଯାହା ବି ପଢ଼ିବେ, ସେଟାକୁ ଡିଟେଲ୍ ପଢ଼ିକି ଯାଆନ୍ତୁ। ସିଲାବସ୍କୁ ଡିଟେଲ୍ ୱାଇଜ୍ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ଆପଣ ଢାବା କୌଣସିଟି ଲଗେଇ ପାରିବେନି, 0.5 ମାର୍କର ନେଗେଟିଭ୍ ରହୁଛି। ତେଣୁ ଯାହା ଆପଣ ଜାଣିଛନ୍ତି, ତାକୁ ହିଁ ଲଗେଇକି ଆସିବେ। ଯେତେ କରିବେ, ଆକୁରେଟ୍ କରିକି ଆସିବେ। ଠିକ୍ ହେଲା? ତାହେଲେ ଆପଣଙ୍କ ଯେଉଁ କୋଶ୍ଚିନ୍ ସିଲାବସ୍ ରହିଛି, ସେଇଟା 10th level syllabus HSC ଷ୍ଟାଣ୍ଡାର୍ଡ଼ର ଅଛି। MCQ ଟାଇପ୍ର କୋଶ୍ଚିନ୍ ଆସିବ। ଠିକ୍ ହେଲା? ଗୋଟେ କୋଶ୍ଚିନ୍ ଗୋଟେ ମାର୍କ, କିନ୍ତୁ ନେଗେଟିଭ୍ କଲେ ଆପଣଙ୍କର ହାଫ୍ ମାର୍କ କଟିଯିବ ବା 0.05 ନେଗେଟିଭ୍ ଆପଣଙ୍କ ଆସିବ। ତା ସହିତ ଯଦି ଆପଣମାନେ ଇଏ କଲା ପରେ, ରିଟିନ୍ ଟେଷ୍ଟ ପରେ ଆପଣଙ୍କ ଫିଜିକାଲ୍ ଟେଷ୍ଟ କରାଯିବ। ଠିକ୍ ଅଛି? ତାପରେ ଆମେ ଦେଖିବା ଜେନେରାଲ ନଲେଜର କ'ଣ କ'ଣ ସିଲାବସ୍ ରହିଛି। ଠିକ୍ ଅଛି? ଏଥିରୁ ଆପଣ ଜାଣିଛନ୍ତି, ଜେନେରାଲ ନଲେଜରୁ 40ଟା କୋଶ୍ଚିନ୍ ପଚରାଯିବ, ଯେଉଁଟାକି 40 ମାର୍କର ଅଛି। ଠିକ୍ ହେଲା? ତାହେଲେ ଜେନେରାଲ ନଲେଜରେ ଆପଣ କରେଣ୍ଟ ଆଫେୟାର ଦେଖିଦେବେ, ଯେଉଁଟାକି 6 ମନ୍ଥର ଲଗଭଗ କରେଣ୍ଟ ଆଫେୟାର ରହିବ। 6 ମନ୍ଥର ଆପଣ କରେଣ୍ଟ ଆଫେୟାର ପ୍ରିପେୟାର ହେଇଯିବେ। ତା ସହିତ ଇଣ୍ଡିଆନ୍ ଆଉ ଓଡ଼ିଶା ଜିକେ ଆମେ ଦେଖିବା କ'ଣ କ'ଣ। ଇଣ୍ଡିଆନ୍ ଓଡ଼ିଶା ଜିକେ ଖାସ୍ କରିକି ଇମ୍ପୋର୍ଟାଣ୍ଟ, ଯେହେତୁ OSSSC ୟାକୁ କଣ୍ଡକ୍ଟ କରୁଛି। ଓଡ଼ିଶା ଜିକେ, ଓଡ଼ିଶାର ଯାହା ହିଷ୍ଟ୍ରି ଅଛି, ଯାହା ହିଷ୍ଟ୍ରିକାଲ ଇଭେଣ୍ଟ ଅଛି, ସେ ସବୁ ଆମେ ଦେଖିବା। ଓଡ଼ିଶା ତାର ଭୌଗୋଳିକ ପରିସ୍ଥିତି, ତାର ହିଷ୍ଟୋରିକାଲ ଯାହା ଯାହା ଅଛି ଓଡ଼ିଶା ସମ୍ବନ୍ଧରେ, ସବୁ ଆପଣଙ୍କୁ କଭର କରିବାକୁ ପଡ଼ିବ। ତା ସହିତ ଇଣ୍ଡିଆ ଜିକେ ମଧ୍ୟ ଆପଣ ଭଲ ଭାବରେ ଦେଖିବେ। ତାପରେ ଫେମସ୍ ପର୍ସନ୍ ଦେଖିବେ, ଭଲ ମାନେ ଆମର ଯେଉଁ ସ୍ପୋର୍ଟସ୍ ରହିଛି, ଇଭେଣ୍ଟସ୍ ରହିଛି, ସେ ସବୁ ଦେଖିବେ। ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଆସିଥିଲା ମ୍ୟାରିକମ୍ ରିଲେଟେଡ଼, ଅଲମ୍ପିକରେ ଯେଉଁ ଅଥର ତାଙ୍କର ଅଛି, ସେଇଟା ଆସିଛି। ତାଙ୍କର ଅଟୋବାୟୋଗ୍ରାଫିରୁ ଆପଣଙ୍କ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ କୋଶ୍ଚିନ୍ ଆସିଥିଲା, ତେଣୁ ଏ ଇମ୍ପୋର୍ଟାଣ୍ଟ ହେଇଯିବ। ତା ସହିତ ହିଷ୍ଟ୍ରିକାଲ ପ୍ଲେସେସ୍ ଦେଖିବା, ତ କ'ଣ କ'ଣ ହିଷ୍ଟୋରିକାଲ ପ୍ଲେସେସ୍ ରହିଛି ଓଡ଼ିଶାରେ, ଇଣ୍ଡିଆରେ, ତାକୁ ଡିସ୍କସ୍ କରିବା। ଠିକ୍ ଅଛି? ଇଣ୍ଡିଆନ୍ ଜୋଗ୍ରାଫି ଦେଖିବା, କ'ଣ କ'ଣ ଅଛି ଇଣ୍ଡିଆନ୍ ଜୋଗ୍ରାଫି, ଓଡ଼ିଶା ଜୋଗ୍ରାଫି, ସେସବୁ ଆମେ ଡିସ୍କସ୍ କରିବା। ଆମ ଚ୍ୟାନେଲରେ କିଛି କରାଯାଇଛି ମଧ୍ୟ। ତା ସହିତ ଯାହା ବି ଆପଣଙ୍କର ସିଲାବସ୍ ଅଛି, ଏକ୍ଜାମ୍ ପୂର୍ବରୁ ଆମ ଚ୍ୟାନେଲରେ ସେଇଟା କରାଯିବ। ତେଣୁ ସେଥି ପର୍ଯ୍ୟନ୍ତ ଆପଣ ସେଠି ୱରିଡ୍ ହୁଅନ୍ତୁ ନାହିଁ, ସେଇଟା ଆମେ କରିବା। ଆପଣ ତେଣୁ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁଦିନ ଏ ଆଦିରେ ରିଲେଟେଡ଼୍ ଭିଡ଼ିଓ କରାଯାଉଛି ଆଉ କରାଯିବ ମଧ୍ୟ। ଆପଣଙ୍କ ସିଲାବସ୍ ଏନି ହାଉ କମ୍ପ୍ଲିଟ୍ କରାଯିବ। ଠିକ୍ ଅଛି। ତା ସହିତ ଏଥିରେ ଆସିବ ଷ୍ଟେଟ୍, କଣ୍ଟ୍ରି ଆଉ ଇନଷ୍ଟିଟ୍ୟୁସନ୍ ୱିଥ୍ ହେଡ଼କ୍ୱାର୍ଟର, ତାର ଇମ୍ପୋର୍ଟାଣ୍ଟ ରହିଯିବ। ଠିକ୍ ହେଲା। ଆଉ ଜିକେରେ ଫେମସ୍ ବୁକ୍ ଆଣ୍ଡ ଅଥର, କ'ଣ କ'ଣ ଫେମସ୍ ବୁକ୍ ଅଛନ୍ତି ଆଉ ତାର ଅଥର କ'ଣ ଅଛି। ଜେନେରାଲ ସାଇନ୍ସରୁ ଆସିବ, ସାଇନ୍ସ ଆଉ ଟେକ୍ନୋଲୋଜିରୁ ଆସିବ। ଠିକ୍ ଅଛି। ଥଣ୍ଡା ହେଇଯାଇଛି ଟିକେ, ତେଣୁ ମୋର ଭଏସ୍ ପୁରା ଚେଞ୍ଜ ହେଇଯାଇଛି, ତେଣୁ ଟିକେ ମ୍ୟାନେଜ୍ କରନ୍ତୁ। ଅରିଥମେଟିକ୍ ଦେଖନ୍ତୁ, ଅରିଥମେଟିକ୍ରେ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏଇଟା ଆସିବ। ଠିକ୍ ଅଛି। Simple interest, compound interest, profit loss, discount, ଏଥିରୁ ଆରିଥମେଟିକ୍ ଆପଣଙ୍କ 40ଟା କ୍ୱେଶ୍ଚିନ୍ ଆସିବ। Partnership, HCF, LCM, square, square root, ଆମର ratio, proportion, mensuration, number series, cube, cube root, square, square root, ତାପରେ ମେନ୍ସୁରେସନ୍ ଆପଣଙ୍କର ହେଇଗଲା। ସେସବୁ ଯାହା ବି 10th ଲେଭେଲରେ ଆପଣଙ୍କ ସିଲାବସ୍ ଅଛି, ସବୁଯାକ ମ୍ୟାଥରେ ଆସିବ। ଆଉ ମ୍ୟାଥରେ ଆପଣମାନେ 40ରୁ 40 ମଧ୍ୟ ରଖିପାରିବେ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ବହୁତ ଇଜି ମ୍ୟାଥ୍ ଆସିଥିଲା। ଇଜିରୁ ମଡରେଟ୍ ଲେଭେଲର OSSSC math ଆପଣଙ୍କର କଣ୍ଡକ୍ଟ କରିବ, ତେଣୁ ସେଇଟା ହେଇଯିବ ଇଜିରୁ ମଡରେଟ୍ ଲେଭେଲରେ ଆସିବ। ସେଥିପାଇଁ ଯାହା ଯାହା ଅଛି, ଆପଣ RI ଅମିନ ପାଇଁ ଯାହା, RI ପାଇଁ ଯାହା ପ୍ରିପାରେସନ୍ କରିଥିଲେ ମ୍ୟାଥର, ସେଇଆକୁ ହିଁ ଯଦି ଆପଣ ରିଭାଇଜ୍ କରିଦେବେ, ତାହେଲେ ମ୍ୟାଥରେ ଭଲ ଭାବରେ ସ୍କୋର ଭଲ କରିପାରିବେ। ପରସେଣ୍ଟେଜ୍ ଆଭରେଜ୍ ଆସିବ, ନମ୍ବର ସିଷ୍ଟମରୁ ଆପଣଙ୍କର ଆସିବ କୋଶ୍ଚିନ୍। ଠିକ୍ ହେଲା। ତାହେଲେ 40 ମାର୍କ ଆପଣଙ୍କର ରହିଛି, 40ରୁ 40 ଆପଣ 35+ ଆପଣ ରଖିପାରିବେ ମ୍ୟାଥରେ, କିଛି ଅସୁବିଧା ନାହିଁ। ଇଜି ଟୁ ମଡରେଟ୍ କ୍ୱେଶ୍ଚିନ୍ ଆସୁଛି ମ୍ୟାଥର। ଠିକ୍ ହେଲା। ତା ସହିତ ଆମେ ଓଡ଼ିଆ ଡିସ୍କସ୍ କରିବା। ଓଡ଼ିଆ ହେଉଛି ପଦର ପ୍ରକାରଭେଦ, ବିପରୀତ ଶବ୍ଦ, ପ୍ରତିଶବ୍ଦ, ବାକ୍ୟର ପ୍ରକାରଭେଦ, ଶୁଦ୍ଧ ଅଶୁଦ୍ଧ, ତାପରେ ହେଲା ଉପସର୍ଗ, ଏସବୁ ଆପଣଙ୍କର ଓଡ଼ିଆ ସିଲାବସ୍ ରହିଛି। ରୂଢ଼ି, ଲୋକବାଣୀ, ଅବ୍ୟୟ, କ୍ରିୟା, ସର୍ବନାମ। ଠିକ୍ ଅଛି। ଓଡ଼ିଆ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ମଧ୍ୟ ଇଜି ଟୁ ମଡରେଟ୍ ଥିଲା, ତେଣୁ ଆପଣମାନେ ଇଜି ଲେଭେଲରେ ମଧ୍ୟ ଭଲ ଭାବରେ ଯଦି ଆପଣ ପ୍ରିପାରେସନ୍ କରିପାରନ୍ତି, ତାହେଲେ ଓଡ଼ିଆରେ ମଧ୍ୟ ଆପଣ 20ରୁ 20 ମାର୍କ ରଖିପାରିବେ। କିନ୍ତୁ ମନେ ରଖିବାକୁ ପଡ଼ିବ, ନେଗେଟିଭ୍ ମାର୍କିଂ ଅଛି ଆଉ ଏଇଟା ପୁଣି 0.5ର ଅଛି। ତେଣୁ ଯାହା ଆକୁରେଟ୍ ଆପଣ ଜାଣିଥିବେ, ସେଇଆକୁ ହିଁ ଲଗେଇକି ଆସିବେ, ଢାବା ଆପଣ ଲଗେଇ ପାରିବେନି। ଶୁଦ୍ଧ ଅଶୁଦ୍ଧ ଶବ୍ଦ ରହିଛି, ଉପସର୍ଗ, ରୂଢ଼ି, ଲୋକବାଣୀ, ଅବ୍ୟୟ, କ୍ରିୟା, ଇଏ ସବୁ ରହିଛି ଆପଣଙ୍କର ଓଡ଼ିଆ ସିଲାବସ୍। ତେଣୁ ଯାହା ବି ଆପଣଙ୍କୁ ଆକୁରେଟ୍ ଆନ୍ସର୍ ଜଣା, ତାକୁ ହିଁ କରିକି ଆସିବେ। ତେଣୁ ଆପଣଙ୍କୁ ପ୍ରିପାରେସନ୍ ବହୁତ ହାର୍ଡ଼ କରିବାର ଅଛି, ଷ୍ଟ୍ରଙ୍ଗ ପ୍ରିପାରେସନ୍ କରିବାର ଅଛି। ତା ସହିତ ଯାହା ଯାହା ଆପଣ ସିଲାବସ୍ ଅଛି, ମୁଁ ସବୁ କଭର୍ କରିବା ପାଇଁ ଟ୍ରାଏ କରିବି। ଆଜିଠୁ ଆମେ କଣ୍ଟିନ୍ୟୁ ଚଲେଇବୁ କ୍ଲାସ୍, ଦିନକୁ ତିନି ଚାରିଟା କରିକି ଆପଣଙ୍କ ସିଲାବସ୍ ସମୟ ଅନୁସାରେ ସରିବ। ତା ସହିତ ଆମେ କୋଶ୍ଚିନ୍ ମଧ୍ୟ ତା'ର ପ୍ରାକ୍ଟିସ୍ କରିବୁ। ଠିକ୍ ହେଲା। ସର୍ବନାମ, କୃଦନ୍ତ, ସନ୍ଧି ଏସବୁ ରହିଛି ଆପଣଙ୍କ ଓଡ଼ିଆ ସିଲାବସ୍ରେ। ତାପରେ ଇଂଲିଶ ଆପଣଙ୍କର 40 ମାର୍କ ଆସିବ। ଠିକ୍ ଅଛି। ତେଣୁ ଯାହା ଯାହା ଇଂଲିଶର ସିଲାବସ୍ ଅଛି, ତାକୁ ମଧ୍ୟ ଆମେ କଭର୍ କରିବା। କମ୍ପ୍ରେନ୍ସନ୍ ଆପଣଙ୍କର ଆସିବ। ଠିକ୍ ଅଛି। ତା ସହିତ active voice, passive voice, direct, indirect speech, vocabulary, ସେଣ୍ଟେନ୍ସର structure, synonym, ଆଣ୍ଟୋନିମ୍ରୁ ଆସିବ, phrase, idiom, error, spelling, one word substitution। ଠିକ୍ ଅଛି। ୟା ସହିତ ପ୍ରିପୋଜିସନ୍, ଇଏ ସବୁରୁ କ୍ୱେଶ୍ଚିନ୍ ଆସିବ। ତାପରେ ଆମେ ଡିସ୍କସ୍ କରିବା ଆର୍ଟିକଲ୍, ଟେନ୍ସ, କ୍ଲଜ୍, ଇଏ ସବୁ ଆମେ ଡିସ୍କସ୍ କରିବା। କିଛି ଇଂଲିଶ ମଧ୍ୟ ଆମ ଚ୍ୟାନେଲରେ କରାଯାଇଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିପାରନ୍ତି। ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି ବାୟୋଲୋଜିର, ଫିଜିକ୍ସର, କେମିଷ୍ଟ୍ରିର, ତା ସହିତ ଓଡ଼ିଶା ଜିକେର ଅଲଗା ଅଛି। ଠିକ୍ ଅଛି। ତାହେଲେ ଜେନେରାଲ ନଲେଜ ଯାହା ରହିଲା, ତା ଯାହା ଯାହା ଅଛି ସାଇନ୍ସର, ସବୁଯାକ ଆମ ଚ୍ୟାନେଲରେ କରାଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପ୍ସନରେ ଲିଙ୍କ୍ ଆଭେଲେବୁଲ୍ କରାଇଦେବି, ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଏବଂ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ଦିନକୁ ତିନି ଚାରିଟା, ତା'ର ନୋଟିଫିକେସନ୍ ଆସୁଥିବ। ଏକ୍ଜାମ୍ ଯେହେତୁ ଆପଣଙ୍କର ଆସି ସାରିଲାଣି ତା'ର ନୋଟିଫିକେସନ୍, ତେଣୁ ଦିନକୁ କ୍ଲାସ୍ ତିନି ଚାରିଟା କଣ୍ଟିନ୍ୟୁ ଚାଲିବ। ତେଣୁ ଆମ ସହିତ ଜଡ଼ିତ ରୁହନ୍ତୁ ଏବଂ ଆମର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ତାପରେ କମ୍ପ୍ୟୁଟର ସିଲାବସ୍ ଯଦି ଆମେ ଦେଖିବା, କମ୍ପ୍ୟୁଟର ଆପଣମାନଙ୍କୁ ସବୁବେଳେ ସବୁଦିନ ରେଗୁଲାର ଏବେ କ୍ଲାସ୍ କରାଯାଉଛି। କମ୍ପ୍ୟୁଟର MS ୱାର୍ଡ଼ର କରାଯାଇଛି, ଏକ୍ସେଲର କରାଯାଇଛି, ପାୱାର ପଏଣ୍ଟ ମଧ୍ୟ କରାଯାଇଛି। ବେସିକ୍ କମ୍ପ୍ୟୁଟର ମଧ୍ୟ ଆମେ ହାର୍ଡ଼ୱେର୍ ସଫ୍ଟୱେର୍ରୁ କରିଛୁ। ଠିକ୍ ହେଲା। ଯାହା ଆପଣଙ୍କ ସିଲାବସ୍ ଅଛି, ତା ମଧ୍ୟ ତାକୁ ହିଁ ଆମେ କରିଛୁ। ସେଟା ସରିଲା ପରେ ଆମେ ଯାହା ବି ଆପଣଙ୍କର MCQs ଅଛି କମ୍ପ୍ୟୁଟର, ସେ ସବୁଯାକ ଆମେ ଫୁଲ୍ ଫର୍ମ ସହିତ ଆବ୍ରିଭିଏସନ୍ ଯାହା ରହିଲା, ସେ ସବୁ ଡିସ୍କସ୍ କରାଯିବ। ତେଣୁ ସବସ୍କ୍ରାଇବ୍ କରି ରଖିବେ। ତାପରେ ୟାର ଯେଉଁ ସିଲାବସ୍ ରହିଲା, ସେଇଟା ହେଉଛି ବେସିକ୍ କମ୍ପ୍ୟୁଟର ଅଛି, hardware, software, input output device, କମ୍ପ୍ୟୁଟରରେ କ'ଣ ଫୁଲ୍ ଫର୍ମ ରହିଛି, କମ୍ପ୍ୟୁଟର ଭାଇରସ୍ କ'ଣ କ'ଣ ରହିଛନ୍ତି, କମ୍ପ୍ୟୁଟର ଅପରେଟିଂ ସିଷ୍ଟମ୍ ଅଛି, ତା ରିଲେଟେଡ଼ ଆମେ ସବୁଯାକ ଭିଡ଼ିଓ ତିଆରି କରିବା। ଠିକ୍ ହେଲା। ତା ସହିତ ଇଣ୍ଟ୍ରୋଡକ୍ସନ୍ ଟୁ ୱିଣ୍ଡୋ, ଏଇଟା ରହିଯିବ ଆପଣଙ୍କ ସିଲାବସ୍ରେ। MS power point ଆମ ଚ୍ୟାନେଲରେ କରାଯାଇଛି, ଏକ୍ସେଲ୍ ମଧ୍ୟ କରାଯାଇଛି, ୱାର୍ଡ଼ ମଧ୍ୟ କରାଯାଇଛି। ଏଇଟା ଆମେ ଇଣ୍ଟ୍ରୋଡକ୍ସନ୍ ଦେଇଦେଇଛୁ, ଆପଣମାନେ ଦେଖିପାରନ୍ତି। ତାପରେ ଡିଟେଲ୍ ୱାଇଜ୍ MS ଏକ୍ସେଲରୁ କ୍ୱେଶ୍ଚିନ୍ କରାଯିବ ଅଧିକ କରିକି, MS ୱାର୍ଡ଼ରୁ, MS power ପଏଣ୍ଟରୁ, ସବୁଯାକ ଆପଣଙ୍କ ଏକ୍ଜାମ୍ ପୂର୍ବରୁ ସରିବ ଆପଣଙ୍କ ରିଭିଜନ୍ ସହିତ। ତେଣୁ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯଦି ଆମ ଚ୍ୟାନେଲରୁ ଯେକୌଣସି ଭିଡ଼ିଓ ଆପଣଙ୍କ ପାଇଁ ଫାଇଦା ରହୁଛି, ହେଲ୍ପଫୁଲ୍ ରହୁଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ, ସାଙ୍ଗମାନଙ୍କ ସହିତ ମଷ୍ଟ ସେୟାର କରନ୍ତୁ। ଧନ୍ୟବାଦ।